ମଲା ବେଲ୍କେ ମୋର୍ ବାପା ମା'ର୍ ମୁହଁ ଟିକେ ବି ଦେଖି ନି ପାରୁଛେ, ଭାବ। କାସ୍ ମୁଇଁ ଟିକେ ଯାଇ ପାରତି କି ଦେଖି ପାରତି। ମଲା ବେଲେ ମୋର୍ ବାପା ମା'ର୍ ମୁହଁ ଟିକେ ଦେଖି ନି ପାରୁଛେ, ଏନ୍ତା ଲାଗୁଛି। ଛାର୍ ହେଇଗଲେ ଆଉ ଜୀବନ ଆର୍ ତାକର୍ ମୁହଁ କେବେ ଦିଶବା କେଁ? ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସବୁ ଭଲ୍ ଥିବ। ଆର୍ ମୁଇଁ ତ କେନ୍ତା ଅଛେ ଆପଣମାନେ ଦେଖୁଛନ୍ ଏଖା। ସୋ ମୁଇଁ କାଲି ମୋତେ ଜୋର ବହୁତ ହେଉଥିଲା, ତ ମୁଇଁ ଗୋଟେ ବ୍ଲଗ୍ ଭିଡ଼ିଓ ଦେଇଥିଲି, ବସ୍ ଆପଣମାନେ ଜାନବେ ବୋଲିକରି ଯେ ମୁଇଁ ଭଲ୍ ନାଇଁନା ବୋଲି ଜାନବେ ବୋଲିକରି ବସ୍ ଗୋଟେ ଭିଡ଼ିଓ ଦେଇଥିଲି। ନହେଲେ ମୋତେ ତ ପବ୍ଲିଶ କରବାର ବି ତାକତ ନାଇଁ ଥାଇ, ଫିର୍ ବି ମୁଇଁ ପବ୍ଲିଶ କଲି ଯେନ୍ତା ତେନ୍ତା କରି। ତ ବହୁତଟି ଲୋକ ବହୁତ କେୟାର କଲେ ମୋର୍, ଆପଣମାନେ ବହୁତ କେୟାର କଲେ ମୋତେ। ଆର୍ କହିଲେ ବି, ଦିଦି ମେଡ଼ିସିନ ଖ, ହସ୍ପିଟାଲ ଯାଅ, ବହୁତ କେୟାର କଲେ ବୋଲେ। ତ ଏତ୍କି କେୟାର କିଏ ବି ନାଇଁ କରେ ମୋର୍। ଆଖର୍ ପାଖର୍ ଆଡ଼ୋସ୍ ପଡ଼ୋଶ କିଏ ବି ଏତେ କେୟାର ନାଇଁ କରେ ଯେତେ ଆପଣମାନେ କେୟାର କରସନ୍ ଯେ। ବସ୍ ଲୋକ୍ ହସ୍ସନ୍, ମୁଇଁ ଯଦି ଜରେ ମୁଡ଼େ ପଡ଼ିଥିମି ବେଲେ ଲୋକ୍ ବସ୍ ମୋର୍ ଉପରେ ହସ୍ସନ୍, ସେନୁ ବେଶୀ କିଛି ନାଇଁ କରନ୍। ଲେକିନ୍ ଭଲ୍ ଆଡ଼ଭାଇସ୍ ଗୋଟେ କିଏ ବି ନାଇଁ ଦିଏ ଯେନ୍ତାକି ଆପଣମାନେ ଦେସନ୍ ଯେ। ତ ଆଜି ବି ମୁଇଁ ଭଲ୍ ନାଇଁ ହେବାର୍ ତାଲି, ଫିର୍ ବି ମୁଇଁ ଗୋଟେ ଭିଡ଼ିଓ ବନଉଛେଁ, କେଥିର୍ ଲାଗି କି ମୋର୍ ମନ୍ ବହୁତ୍ ଦୁଃଖ ଅଛି ଆର୍ ମୁଇଁ କାହାର୍ ନିକେ କାନ୍ଦି ବି ନାଇଁ ପାରବାର୍। ତ ଭାବଲି ଆପଣମାନଙ୍କ ସାଙ୍ଗେ ହେଲେ ମୋର୍ ମନ୍ର ଦୁଃଖ ଟିକେ ସେୟାର କରସି ଆର୍ ଆପଣମାନଙ୍କ ସାମ୍ନାରେ ହେଲେ ଟିକେ କାନ୍ଦି ପକାସି, କମ୍ ସେ କମ୍ ମନ୍ ଟିକେ ହାଲକା ହେବା ବୋଲି ଭାବଲି। କାଲି ବି ମୁଇଁ ଭିଡ଼ିଓ ବନେଇଥିଲି, ତ କାଲି ସେ ଭିଡ଼ିଓରେ ମୁଇଁ ବହୁତ କାନ୍ଦିଥିଲି। ଆପଣମାନେ ଦେଖିକରି ସହି ନାଇଁ ପାରିଥିତେ ମୋର୍ କାନ୍ଦିକେ, ତ ସେଥିର୍ଲାଗି ମୁଇଁ ସେ ଭିଡ଼ିଓଟା ନାଇଁ ଦେଲି ଭଲ, ତ ଡିଲିଟ୍ କରିଦେଲି। ତ ଏତ୍କି ଯେ ଜୋର୍ ହେଲା କିନି ମୋତେ କାଲି ମୁଇଁ ବିଲକୁଲ ଉଠି ବସି ନାଇଁ ପାରଲି। ତ ସନ୍ଧ୍ୟା ଟାଇମ୍ରେ ଟିକେ ଭଲ୍ ଲାଗୁଥିଲା। ତ ଟିକେ ମୁଇଁ ଭିଡ଼ିଓ ବସ୍ ସୁଟ୍ କରିଥିଲି। ତ ଜଣେ ମୋତେ କହୁ ବି ଥିଲେ, ଦିଦି ଭଲ୍ ହେଇଛ, ତାପରେ ଭ୍ଲଗ୍ ଭିଡ଼ିଓ ବନାବ ବୋଲିକରି। ବୋଇଲେ ଦେଖ, ଜଣେ ଜଣେ ବୁଝସନ୍, ଜଣେ ଜଣେ ନାଇଁ ବୁଝନ୍, କାଏଁ ଯେ ଆମର୍ କମେଣ୍ଟର ରିପ୍ଲାଏ ନାଇଁ ଦେବାର୍, କାଏଁ ଯେ ଆମ୍କେ ଆଜି ଭ୍ଲଗ୍ ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲିକରି ବହୁତ କଥା ମାନେ ବି କହେସନ୍। ଭଲ୍ କମେଣ୍ଟ ବି କରସନ୍, ଖରାପ କମେଣ୍ଟ ବି କରସନ୍। ତ ସେଥିର୍ଲାଗି ମୁଇଁ ସେ ଭିଡ଼ିଓଟା ଦେଇଥିଲି ଯେ ମୋତେ ଜର୍ ହଉଛେ, 2 ଦିନ କି 4 ଦିନ ମୁଇଁ କମେଣ୍ଟ ମାନେ ଚେକ୍ ବି ନାଇଁ କରିପାରେ କି ନାଇଁ ଦେଖିପାରେ ବୋଲିକରି ସେ ଭିଡ଼ିଓଟା ଦେଇଥିଲି। ତ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍, ତ ସେଥିର୍ଲାଗି thank you. ଆରୁ କାଲି କାଣା ହେଇଛି ଜାଣିଛନ୍? ରବିବାର ଦିନ, ତ ରବିବାର ଦିନ କାଣା ହେଇଛି, ମୋର୍ ବଡ଼ ବାପା ଯେନ୍, ମୋର୍ ବାପାର ବଡ଼ ଭାଇ, ବଡ଼ ବାପା, ମୋର୍ ବାପା ମୋର୍ ତିନ୍ ଭାଇ କିନି, ତ ଯେନ୍ଟା ସବକର୍ ବଡ଼୍ ସେ ବଡ଼ ବାପା ଖରାପ ହେଇଗଲେ ରାତି 9 ବଜେ। ତ ମୋତେ ତ ବହୁତ ଜର୍ ହଉଥିଲା। ମୁଇଁ 6 ବଜାରୁ ଉଠଲି କି ବହୁତ ଥଣ୍ଡା ଲାଗଲା ମୋତେ, ପୁରା ଏତ୍କି ଥଣ୍ଡା ଲାଗଲା କି ମୋର୍ ପୁରା ଦାନ୍ତ ମାନେ ଏତ୍କି ପୁରା କନକନି ଯାଉଥିଲା, ହାତ ଗୋଡ଼ ପୁରା ହଲି ଯାଉଥିଲା। ତ ଆସିକି ମୁଇଁ କମ୍ବଲ ଢାକି ଠିକ୍ ଶୋଇଛେ। ଦାଦା ମୋତେ ଫୋନ୍ କଲେ, ଯେନ୍ ବଡ଼ ଦାଦା, ଯେନ୍ ମାନେ ବଡ଼ ବାପାର ବଡ଼ ପିଲା, ଫୋନ୍ କଲେ ଆରୁ କହିଲେ, ଆରୁ ବବା ନାଇଁ ନା ରେ ଝିଲି କହିଲେ। ତ ମୁଇଁ କେନ୍ ବବା ବେନି, ବଡ଼ ବବା ବୋଲୁଛ କେଁ ବେନି। ତ ହଏ, ବାପା ନାଇଁ ନା ବେଲାକେ, ବୁଆ କେନ୍ତା ହେଇକରି, ଭଲ୍ ଥିଲେ କାଏଁ ଯେ ବେନି। ତ କହିଲେ ଯେ ନାଇଁ, କେତେ ଦିନ ହେଲା ଦେହ ଖରାପ ଥିଲା, ବଲାଙ୍ଗୀର ଯାଇକରି ଆସିଲା ପରେ 15 ଦିନ ବାଇ ହେଲା ଖାନା ପିନା କିଛି ନାଇଁ ଖାଉଥାଇ। ତ ବଲାଙ୍ଗୀର ହସ୍ପିଟାଲ ଫିରିଲା ପରେ ସେ ଟିକେ ଟିକେ ଖାଉଥିଲେ। ରାତି ବି ମୁଇଁ ଭଲ୍ କଥା ହେଲି, ଆର୍ ଭଲ୍ ହେଲା ପରେ ଯିମି ମୁଇଁ ପୁରୀ ଆରୁ ଦେଖିକରି ଆସ୍ମି ବୋଲିକରି କହିଲେ। ମୁଇଁ ଟିକେ ଶୁଇସି ବାବୁ, ପଛେ କଥା ହେମା ବୋଲିକରି କହିଲେ, ଆରୁ ଶୁଇଲେ ଯା ନାଇଁ ଉଠିନା ବୋଲି କହୁଥିଲେ। ତ ମୋତେ ଏତେ ଦୁଃଖ ଲାଗଲା କି ନି କହନି। ମାନେ ସେ ମୋ ଦାଦାମାନେ ବି କିନି ତିନ୍ ଜଣ ଇନ ନାଇଁ ରହନ୍, ଆମର୍ ଯେନ୍ ଗାଁରେ ଲିମପଡ଼ାରେ ନାଇଁ ରହନ୍। ସେମାନେ ପୁରୀରେ ଜଣେ, ଭୁବନେଶ୍ୱରରେ ଜଣେ, ଆଉ ଜଣେ କେନ ଗୋଟେ ରହେସନ୍, ଏନ୍ତା ଇସ୍କନ ମନ୍ଦିରରେ ରହେସନ୍ ତିନ୍ ଜଣ। ଆରୁ ଘରେ ରହେସନ୍ ଦୁଇଟା ତିନିଟା ଦାଦାମାନେ, ସେ ମୋର୍ ବଡ଼ ବାପାର ପିଲାମାନେ ବୋଲେ। ତ ଆଠ ଭାଇ ଥିଲେ, ଦୁଇ ଜଣ ଖରାପ ହେଇଗଲେ, ତିନିଟା ଘରେ ରହେସନ୍ ଆରୁ ତିନିଟା ଇସ୍କନରେ ରହେସନ୍ ପୁରୀ ତି। ତ।
ଦେଖ, ଭାଗି ଆସିଲି ମୁଇଁ ଯେ କିନି ସବକେ ଛାଡ଼ି କରି ମଲା ବେଲକେ ମୋର୍ ବାପା ମାର୍ ମୁହଁ ଟିକେ ବି ଦେଖି ନି ପାରୁଛି, ଭାବ। ମତେ ସେତେବେଲେ କେନ୍ତା ଲାଗ୍ଲା ଜାନିଛନ୍? କାସ୍ ମୁଇଁ ଟିକେ ଯାଇ ପାରତି କି ଦେଖି ପାରତି। ବଞ୍ଚି ଥାଉ ଥାଉ ଦେଖି ନାଇଁ ପାରଲି, ଲେକିନ୍ କମ୍ ସେ କମ୍ ମଲା ଟାଇମ୍ରେ ଦେଖି ପାରିଥିତି। ଯେତେବେଲେ ମତେ ଫୋନ୍ କଲେ, ସେତେବେଲେ ଆତ୍ମଦାହ ନାଇଁ କରିଥାଇ ତାଲ୍। ସେତେବେଲେ ଯଦି ମୁଇଁ ଚାହିଁଥିତି ଯାଇପାରିଥିତି, ହେଲେ ସେତେବେଲେ ଦେବ୍ ବି ବଜାର୍ ପଲେଇଥିଲେ ନା। ଆର୍ ଆମର୍ ଆଖେ ପାଖେ କିନି ଯେତେ ଲୋକ୍ ଅଛନ୍, କାହାର୍ ବି ସାହସ୍ ନାଇଁ ନା ଯେ ସେ ମତେ ଆମର୍ ଗାଁ ତକ୍ ଛାଡ଼ିଯିବା। ଆମର୍ ଗାଁ ତକ୍ ଛାଡ଼ିଯିବା କାଣା, ଆମର୍ ଗାଁ ଆଖେ ପାଖର୍ ଗାଁକେ ବି ଯିବା ସେମାନଙ୍କର ଏତେ ସାହସ ନାଇଁ ନା, ବହୁତ୍ ଡରସନ୍। ଆମର୍ ଗାଁକେ ଡରସନ୍ କି ମୋର୍ ବାପାକେ ଡରସନ୍, କାଣା ମୁଇଁ ନାଇଁ କହିପାରେ, ଲେକିନ୍ ନାଇଁ ଯାଇପାରନ୍। ତ ମତେ ସକାଳୁ ସକାଳୁ ଯେନ୍ତା ଫୋନ୍ କଲେ ନାଇଁ କେଁ, ମତେ ଯେନ୍ତା ଲାଗ୍ଲା ଯେ କାସ୍ ମୁଇଁ ଟିକେ ଯାଇପାରତି, ଏନ୍ତା ଲାଗ୍ଲା। ଦେଖ, ସବକେ ଛାଡ଼ି ଦେଇକରି ଆସ୍ନି, କାଣା ଲଭ୍? ବରଂ ଦୁନିଆରେ ଧୋକେବାଜ୍ ହେଇକରି ବଞ୍ଚି ପାରବ, ଲେକିନ୍ ଟ୍ରୁ ଲଭ୍ କରି କରି ନାଇଁ ବଞ୍ଚିପାର। ଦେବ୍କେ ଛାଡ଼ିକରି ଯଦି ମୁଇଁ ଆର୍ କାହାକେ ବାହା ହେଇଥିତି, ବେଶୀରୁ ବେଶୀ ମାସେ କାନ୍ଦିଥିତି, 2 ମାସ୍ କାନ୍ଦିଥିତି, 6 ମାସ୍ କାନ୍ଦିଥିତି, ବର୍ଷେ ବେଲେ କାନ୍ଦିଥିତି। ଲେକିନ୍ ଯେନ୍ ସବକେ ଛାଡ଼ିକରି ମୁଇଁ ଦେବ୍ ଲାଗି ଗୋଟେ ଲୋକ ଲାଗି ଆସ୍ନି ନାଇଁ କେଁ, ସବୁଦିନ ମତେ କାନ୍ଦବାକେ ପଡ଼ୁଛି। କାଣା ମିଲୁଛି କି ମତେ କହ? ମୁଇଁ ଯେତେ ମୋର୍ ଭାଇ ଭଉଣୀମାନେ ବି ମତେ ଦେଖୁଛନ୍, ମୁଇଁ ସେମାନକେ ରିକ୍ୱେଷ୍ଟ କର୍ମି, କେବେ ବି ଭାଗି କରି ନାଇଁ ଯିବେ। ଭାଗି କରି ଗଲେ କିନି କିଛି ତ ସୁଖ ନାଇଁ ମିଲେ। ଯେନ୍ ଭଲ୍ ପାଇବା କିନି ଦେବ୍ ଦଉଛନ୍, ସେ ଭଲ୍ ପାଇବା ବୋଧେ ଯାହାକେ ବିହା ହେମା ସେ ବି ଦେବା। ଲେକିନ୍ କମ୍ ସେ କମ୍ ଯେତେବେଲେ ଆମେ ଟିକେ ଦୁଃଖରେ ଥିମୁ, ମନ୍ ଦୁଃଖ ଲାଗୁଥିବା, ମୁଇଁ ସିନା ଆପଣମାନଙ୍କର ସାଙ୍ଗେ ଦେଖ କଥା ହେଇକରି ମନ୍କେ ବେହେଲି ପକଉଛେ, ଲେକିନ୍ ଯେତେବେଲେ ମାଧ୍ୟମ ନାଇଁ ଥାଇ, ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେଇ ନାଇଁ ପାରୁଥିଲି, ତ ସେତେବେଲେ ମତେ କେନ୍ତା ଲାଗୁଥିବା କହ? ତ ସେଥିର୍ଲାଗି ଚେଷ୍ଟା କରିବେ ଯେ ଆପଣମାନେ ଯଦି ଘର୍ ବାଲେ ଯଦି ରାଜି ହଉଛନ୍ ବେଲେ ତ ଲଭ୍ କରନ୍, ନାଇଁ ଲଭ୍ ନାଇଁ କରନ୍। ବିନା ଲଭ୍ରେ ଟାଇମ୍ ପାସ୍ ଲାଗି ବି, ଯେନ୍ତା ମୁଇଁ ଟାଇମ୍ ପାସ୍ ଲାଗି କଥା ହଉଥିଲି, ଆଜି ମୁଇଁ ପସ୍ତଉଛେ ଟାଇମ୍ ପାସ୍ ଲାଗି କାଏଁ ଯେ କଥା ହେଲି ଆର୍ କାଏଁ ଯେ ଭାଗି ଆସିଲି ବୋଲିକରି। ଆପଣମାନେ ବି ଟାଇମ୍ ପାସ୍ ଲାଗି ବି ନାଇଁ କଥା ହେବେ କାହାର୍ ସାଙ୍ଗେ। ଆଉ ଯଦି ନାଇଁ କେଁ ସେ ଯଦି ନାଇଁ ମିଲ୍ବା, ଯଦି ଆମେ ବାପା ମା'କେ ଧୋକା ଦେମୁ ଆର୍ ଯଦି ତାହାର୍ ସାଙ୍ଗେ ଯଦି ଯିମା ନାଇଁ କେଁ, ଲୋକ୍ କହେବେ true love, true love. True ଲଭ୍ର କିଛି ଇଜ୍ଜତ ନାଇଁନ। ଯେନ୍ମାନେ ଲଭ୍ କରସନ୍, ସେମାନେ ହିଁ ଟ୍ରୁ ଲଭ୍ କହେସନ୍, ବାକି ଲଭ୍ର କିଛି ଇଜ୍ଜତ ନାଇଁନ। ଯଦି ଆମେ କିନି ଜଣେକେ ଧୋକା ଦେମା ବେଲେ ଧୋକେବାଜ୍। ଯଦି ଆମେ ବାପା ମା'କେ ଧୋକା ଦେମା, ତାହାର୍ ଗୁଟେ ଲୋକ୍ ଲାଗି ଆସ୍ମୁ।
ଏନ୍ତା ଟୁକେଲ୍ କାହାକେ ନାଇଁ ମିଲୁ ବୋଲି ସଭେ କହେବେ।
ଲେକିନ୍ ଯେନ୍ 4 ଦିନ୍ର ଭଲ୍ ପାଇବା ଆମର୍ ନଜର୍ରେ ଦିଶ୍ସି, ଆର୍ ଯେନ୍ 40 ଦିନ୍ର ଭଲ୍ ପାଇବା ନାଇଁ ଦିଶେ ନାଇଁ କେଁ, ଫ୍ୟୁଚର୍ରେ ଯାଇକରି ସେଟା ହିଁ ପସ୍ତାବ। ମତେ ଏତେ ଦିନ କିଛି ପସ୍ତେଇ ନାଇଁ ଲାଗୁଥିଲା, କାରଣ ଆମର୍ ଘରେ କିଏ ଖରାପ୍ ନାଇଁ ହେଇଥାଇ ଆର୍ ମୁଇଁ ଏନ୍ତା ଦୁଃଖ ନାଇଁ ଦେଖିଥାଇ ବୋଲା ତ। ଲେକିନ୍ ଆଜି ମତେ ବହୁତ ପସ୍ତେଇ ଲାଗୁଛି, ମୁଇଁ କାଏଁ ଯେ ଭାଗି ଆସ୍ଲି ବୋଲିକରି, ଜାନିଛନ୍। ମତେ ମୋର୍ ହଜବେଣ୍ଡ ରାନୀ ବାଗି ରଖିଥିଲେ ବି, କିଛି ତ ଦୁଃଖ ନାଇଁ ଦେଲେ ବି, ଏନ୍ତା ଲାଗୁଛି ମଲା ବେଲେ ମୋର୍ ବାପା ମା'ର୍ ମୁହଁ ଟିକେ ଦେଖି ନାଇଁ ପାରୁଛେ, ଏନ୍ତା ଲାଗୁଛି। ବାକି ବଞ୍ଚି ଥାଉ ଥାଉ ସେମାନଙ୍କୁ ନାଇଁ ବି ଦେଖିଲି, ବଞ୍ଚି ଥାଉ ଥାଉ ତାକର୍ ସାଙ୍ଗେ କଥା ନାଇଁ ବି ହେଲି କମ୍ ସେ କମ୍, ଲେକିନ୍ ଯେତେବେଲେ ସେ ସ୍ୱର୍ଗକେ ଯାଉଛନ୍, ସେତେବେଲ୍କେ ତାକର୍ ମୁହଁ ଟିକେ ଦେଖି ପାରତି। ଶେଷ ଥର୍ ଲାଗି। ଖାଲି ସେମାନେ ମୋର୍ ବଡ଼ ବାପା ପୁଡ଼ି ପୁଡ଼ା କରି ଛାର୍ ହେଇଗଲେ।
ଆଉ ଜୀବନ ଆର୍ ତାଙ୍କର୍ ମୁହଁ କେବେ ଦିଶବା କେଁ? ଯେତେ ମୋର୍ ଭାଇ ଭଉଣୀମାନେ ବି ଅଛନ୍, ଯଦି ଲଭ୍ କରୁଛନ୍ ବେଲେ କେବେ ବି ମା ବାପାର୍ ମନରେ ଦୁଃଖ ଦେଇକରି ଜଣକର୍ ଲାଗି ନେଇ ଯିବେ। ଗ୍ୟାରେଣ୍ଟି ନାଇଁସେ ସେ ପିଲାଟା ଭଲ୍ ବାହାରିବା କି ଖରାପ୍ ବାହାରିବା, ଗ୍ୟାରେଣ୍ଟି ନାଇଁସେ। ଯେତେ ବାଦା ବି କରିଥିବେ ନାଇକେଁ, ସବୁ ଭାଙ୍ଗିଦେବେ। କିଛି ଖୁସି ନାଇଁ ମିଲେ। କେତେ ଖୁସି ମିଲ୍ସି? ବସ୍ ଆମେ ଭଲ୍ ପାଇକରି ଭାଗି ଆସିଛୁ, ଇଚ୍ଛା ଭର୍ କରିଛୁ କି ପଡ଼ା ଲୋକର୍ କଥା ଯେନ୍ ଶୁଣ୍ସୁଁ କି ଯେନ୍ ହେଟର୍ସ ମାନେ ଅଛନ୍, ଯେନ୍ ମତେ ଇ ଭିଡ଼ିଓରେ ବି କମେଣ୍ଟ କରୁଥିବେ। ମତେ ଏନ୍ତା ଲାଗୁଛି ନାଇଁ, ଏବେ ହିଁ ମୋର୍ ବାପା ଘରକେ ଟିକେ ପଲେଇ ଯିବାର୍ ଲାଗୁଛି। ଲେକିନ୍ କେଁ କର୍ବ, ଏତେ ମଜବୁର୍, ମୁଇଁ ଯାଇ ବି ନାଇଁ ପାରେ। ଖାସ୍ ଭେଲ୍ ମତେ କହିଦେବେ, ତୋର୍ ମୁନୁଷ୍କେ ତତେ ନାଇଁ ଖୁଆଇ ପାର୍ଲା ମାଗି ଆସିଛୁ, ତୋର୍ ମୁନୁଷ୍ ତତେ ନାଇଁ ପିନ୍ଧେଇ ପାର୍ଲା ମାଗି ଆସିଛୁ, ତୋକେ ମୋର୍ ସମ୍ପତ୍ତି ଦରକାର୍ ବୋଲିକରି ଭେଲ୍ କହିଦେବେ। ହେ ଜାଗାରେ ଦେବ୍ର ମୁହଁ ଉତରି ଯିବା ବୋଲି ଭାବ୍ସି ଆର୍ ମୁଇଁ ନାଇଁ ଯାଇ ଜାନିଛନ୍। ନହେଲେ ମୋର୍ ବି ଏତେ ହିମ୍ମତ ଅଛି, ମୁଇଁ ବି ଯାଇକରି ଲଢ଼ି ପାରତି। ମୁଇଁ କେବେ କାହାନିକେ ଆଜି ତକ୍ ବି ମୁଡ଼୍ ନାଇଁ ଲୁଆବାର୍, ଲେକିନ୍ ମୋର୍ ବାପା ନିକେ ଯାଇକରି ଲୁଆତି, ଜାଣା ହେଇଗଲା ହେଇଗଲା ବୋଲିକରି। ଲେକିନ୍ ଯଦି ମୋର୍ ବାପା ଉଲ୍ଟିଆ ସିଧା କାଣା ଯଦି କହିଦେବେ ନିକେଁ, ଦେବ୍ର ପୁରା ମୁହଁ ଉତରି ଯିବା। ଯେତେ ମତେ ରାନୀ ବାଗି ରଖିଛନ୍, କିଛି କମି ନାଇଁ କରିଦେବା। ସେତେବେଲେ କେନ୍ତା ଲାଗ୍ବା ଦେବ୍କେ ଭାବିକରି ଏଖା ମୁଇଁ ନେଇ ଯିବା, ନହେଲେ ମୁଇଁ ଯାଇ ବି ପାରତି। ହେଲେ ମତେ ଏତେ ଦିନ ଏତେ ଖରାପ ନାଇଁ ଲାଗୁଥିଲା, ଯେତେବେଲେ ମୋର୍ ବଡ଼ ବାପା ଖରାପ ହେଇଗଲେ, ସେତେବେଲେ ମତେ ଏତେ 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 ଖରାପ ଲାଗୁଛି। ସେତେବେଲେ ମୁଇଁ କ୍ୟା ଯେ ଭାଗି ଆସିଲି। ଦେଖ, ମୋର୍ ବଡ଼ ବାପା ଖରାପ ହେଇଗଲା ଦିନ ମୁଇଁ ଯାଇ ନାଇଁ ପାରଲି, ତ ମୋର୍ ବାପା ଦିନ ମୁଇଁ ମୋର୍ ବାପାର ମୁହଁକେ ଦେଖିପାରମି? ଲୋକ୍ ଖାଲି ମୋର୍ ହସ ହସ ମୁହଁ ଦେଖ୍ସନ୍, ଲେକିନ୍ ମନ୍ ଭିତର ଦୁଃଖ କିଏ ବି ନାଇଁ ଦେଖେ। ଏତ୍କିଟା ଦୁଃଖ ଅଛି ମତେ। ଦୁନିଆରେ କିନି ଲଭ୍ ସଭ୍ରେ କିଛି ନାଇଁନ। ମୁଇଁ ତ ଆମର୍ ଇନ ଯିଏ ବି ମତେ କହେସି ଭଲ୍ ଲଭ୍ ମ୍ୟାରେଜ୍ ଭଲ୍ କି ଅରେଞ୍ଜ ମ୍ୟାରେଜ୍ ଭଲ୍ ବୋଲିକରି, ମୁଇଁ ସବକେ କହେସି ଅରେଞ୍ଜ ମ୍ୟାରେଜ୍ ଏକା ଭଲ୍ ବୋଲିକରି। ମୋର୍ ମଜବୁରି ଥିଲା ବୋଲି ମୁଇଁ ଭାଗି ଆସ୍ଲି, ନାଇଁ ତ ମୁଇଁ କେବେ ନାଇଁ ଆସିଥିତି। ଅରେଞ୍ଜ ମ୍ୟାରେଜ୍ ଏକା ସବସେ ବେଟର୍। ଦେଖ, ଲଭ୍ ମ୍ୟାରେଜ୍ରେ କିଏ ନାଇଁ ନା, ଯାହାର୍ ଲାଗି ଆମେ ବସ୍ ଆସିଥିସୁଁ, ବସ୍ ସିଏ ଥିସି, ନା ଶାଶୁ ଶ୍ୱଶୁର୍, ନା ଲୋକ୍ ବାକ୍, ନା ରିଲେଟିଭ୍, ସବୁ ସମସ୍ତେ ଗୋଟେ ଘଟିଆ ନଜରରେ ଦେଖ୍ସନ୍। ସେ ଦେବ୍ର ରିଲେଟିଭ୍ ବି ହେଇଥାଉ, କ୍ଲୋଜ୍ ରିଲେଟିଭ୍ ବି ହେଇଥାଉ କି ତାଙ୍କର୍ ପରା ପାଟ୍କର୍ ଲୋକ୍ ବି ହେଇଥାଉ। ମୁଇଁ କାଁ ଭିଡ଼ିଓରେ କହୁଛେ, ମୁଇଁ ମତେ କାହା ଡର୍ ନାଇଁ ନା, ମୁଇଁ ସତ୍କେ ସତ୍ ହିଁ କହେସି। ସେମାନେ ବି ଭିଡ଼ିଓ ଦେଖୁଥିବେ, ମତେ ଘଟିଆ ନଜରରେ ଦେଖ୍ସନ୍। ଲେକିନ୍ ଅରେଞ୍ଜ ମ୍ୟାରେଜ୍ ଯଦି କରି କରି ଆସ୍ବ ନି କେଁ, ଗୋଟେ ପାୱାର୍ ଥିସି, କିଏ ମୁହଁ ଉଚେଇ କରି କହେବାର୍ ସାହସ ନାଇଁ କରନ୍।
ଯଦି ମନ୍ ଟିକେ ଦୁଃଖ ଲାଗୁଥିବା, ବାପା ମା'କେ ଟିକେ ଫୋନ୍ କର୍ବ। କେବେ ଦେହ ଟିକେ ଖରାପ ହେବା, ଯାଇକରି 2 ଦିନ ରେଷ୍ଟ କରିପାର୍ବ। ଦେଖ, ଏଛେନ୍ ମତେ ଏତ୍କି ମାତ୍ରାରେ ଦେହ ଖରାପ, ଫିର୍ ବି ମୁଇଁ କାଣା ରେଷ୍ଟ କରିପାରୁଛେ କେଁ? ଯେତେବେଲେ କାହାର ଗୋଟେ ଜରୁରତ୍ ଥିସି, ସେତେବେଲେ ବାପା ମା ଟିକେ ଠିଆ ହେଇଥିସନ୍। ଆମର୍ ଘର୍କେ ବର୍ଷ ବର୍ଷ ସାରା କିଏ ବି ରିଲେଟିଭ୍ ନାଇଁ ଆସନ୍। କାଶ୍ କିଏ ଗୋଟେ ଆସ୍ତା ଏନ୍ତା ଲାଗ୍ସି। ଆଗ ଆସୁଥିଲେ ବୋଲ ତ, ଧିବ୍ର ରିଲେଟିଭ୍ ଗୁଟେ ଅଧେ ଆସୁଥିଲେ। କେଜାନି କାଣା ହେଲା ଯେ ବି ନାଇଁ ଆସ୍ବାର୍ ନା। କିଏ ଗୋଟେ ରିଲେଟିଭ୍ ଆସିଲେ ଘର୍ ଟିକେ ଚେହେଲ୍ ପେହେଲ୍ ଲାଗତା, କି ଆମେ କାହାର ଘର୍କେ ଗୁଟେ ଯାଇତୁ, କିଛି ନାଇଁ ତ ବାପା ମା ଘର୍କେ ଟିକେ ଯାଇତୁ, ସବୁ କିଛି ଟିକେ ଢୁଢୁରା ଲାଗ୍ସି ବୋଲ ତ। ଲୋକ୍ ନିକେ ବସ୍ ଖାଲି ମୋର୍ ହସ ହସ ମୁହଁ ଦେଖ୍ସନ୍, ଲେକିନ୍ ସେ ମୁହଁ ତଲେ ଯେତେ ଦୁଃଖ ଅଛି ସେଟା କିଏ ବି ନାଇଁ ଦେଖନ୍। ହେଲେ ଯାହା ବି ହେଇଯାଉ, ମୋର୍ ବଡ଼ ବାପାର ଆତ୍ମା ଶାନ୍ତି ଲାଗି ଆପଣମାନେ ଟିକେ ପ୍ରାର୍ଥନା କରିବେ। ତାକର୍ ଲାଷ୍ଟ ଇଚ୍ଛା ଥିଲା ସେ କାଳିଆ ଦର୍ଶନ କରବାର୍ ଲାଗି ଯିମି ବୋଲି। ହେଲେ ସେ ତ ସିଧା ଡାକି ନେଲେ ତାକର୍